ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆମେଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ମୋ ସାଙ୍ଗରେ ଅଛନ୍ତି ମୋର କାବ୍ୟାଞ୍ଜଳି। Say hi to everyone.
Hi everyone, ନମସ୍କାର ଦର୍ଶକ ବନ୍ଧୁ।
ସୋ ଆଜି ମୁଁ ଆଣିଛି ଗୋଟେ ନୂଆ ବ୍ଲଗ୍ ଆଉ ଅଲରେଡ଼ି ସେଟା ମୋର ଫେଭରେଟ୍ ବ୍ଲଗ୍। ଆଉ ଆପଣ ମୋର ଶାଢ଼ୀ ଦେଖିକି ଜାଣିପାରୁଥିବେ ମୁଁ କେଉଁ ବ୍ଲଗ୍ ନେଇକି ଆସିଛି। ମୋର ଏଇଟା ବହୁତ ହି ପସନ୍ଦିଦାର, ମୋର କିଛିଟା ଫେଭରେଟ୍ ଶାଢ଼ୀ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କୁ କେଉଁ ଶାଢ଼ୀଟା ମୋର ସବୁଠୁ ବେଶୀ ଭଲ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ତ ବେଶୀ କଥା ନ ହେଇକି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଶାଢ଼ୀ ଗୋଟେ ଦେଖାଉଛି, ସେଟା ହେଉଛି ରେଡ଼୍ରୁ ଷ୍ଟାର୍ଟ କରିବା ଆମେ ନା? ରେଡ୍ ଶାଢ଼ୀ ଏଇଟା ହେଉଛି one of my favourite ଶାଢ଼ୀ। ଏଇଟା ହେଉଛି ବେଙ୍ଗଲୀର ଜାମଦାନୀ, ହ୍ୟାଣ୍ଡଲୁମ୍ କଟନ୍ ଯାହା ବି କହିପାରିବେ। ଏଇଟା ବହୁତ ହି ସୁନ୍ଦର ଗୋଟେ ଶାଢ଼ୀ। କମ୍ବିନେସନ୍ ହେଉଛି ଏହାର ଗ୍ରୀନ୍, ଦେଖନ୍ତୁ। ଏଇଟା ମୋର ଗୋଟେ ଫେଭରେଟ୍ ଶାଢ଼ୀ, ଦେଖନ୍ତୁ କେମିତି ଲାଗୁଛି। ଏଇଟା ମୁଁ କାଲକାଟାରୁ ଆଣିଥିଲି ଆଉ 2-3 ବର୍ଷ ପୂର୍ବରୁ ପୂଜାରୁ। ଆଉ ଏଇଟା ପଡ଼ିଥିଲା I think 2400 ଖଣ୍ଡେ ପଡ଼ିଥିଲା ଧର। ସୋ ଏଇଟା ଆପଣ ରଖିଦିଅନ୍ତୁ ମ୍ୟାମ୍।
Okay.
ତ ନେକ୍ସଟ ମୁଁ ଦେଖେଇବି ଆଉ ଗୋଟେ ବ୍ଲାକ୍ ଶାଢ଼ୀ। ଏଇଟା ବି ମୋର ବହୁତ ଫେଭରେଟ୍ ଶାଢ଼ୀ। ଏଇଟା ଗୋଟେ ମୋର ଫେଭରେଟ୍ ଶାଢ଼ୀ, ଗୋଟେ ବ୍ଲାକ୍ କଲର୍ର, ମହାପାଡ଼ କୁହନ୍ତି ଏଇଟାକୁ। ଏଇଟା ମୁଁ ଓଲଟାରେ ଧରିଛି। ଏଇଟା ଭିତରଟା ଏମିତି ଜଷ୍ଟ ଗର୍ଜିୟସ୍, ଏଇଟା ସିମ୍ପଲ୍ ଆଣ୍ଡ ଗର୍ଜିୟସ୍। ଏଇଟା ହେଉଛି ଆଞ୍ଚଲ। ଏଇଟା ପ୍ଲେନ୍ ବ୍ଲାକ୍, ପ୍ଲେନ୍ ବ୍ଲାକ୍ ପୁରା ଶାଢ଼ୀଟା, ଖାଲି ତଳେ ହେଉଛି ବିରାଟ ବଡ଼ ଗୋଟେ ଧଡ଼ି ଅଛି, ଦେଖିପାରୁଥିବେ ଆପଣ। ଏଇଟା ଉଲ୍ଟା। ସୋ ଏଇଟା ହେଉଛି ତଳପଟେ ରହିବ ଆଉ ଏଇଟା ହେଉଛି ଆଞ୍ଚଲ। ପୁରା ପ୍ଲେନ୍ ଆଉ ବହୁତ ହି ଗର୍ଜିୟସ୍ ଲାଗେ। ଯୋଉଠି ବି ଆପଣ ପିନ୍ଧିକି ଯିବେ ବହୁତ ହି ସୁନ୍ଦର ଲାଗିବ। ଏ କମ୍ବିନେସନଟା ବହୁତ ହି ଭଲ ଲାଗେ। ଏଇଟା ବି ସେଇ 1700 ନା 1800 ପଡ଼ିଥିଲା ଏଇ ଶାଢ଼ୀଟା। ଆଉ ଏଇଟା ବି ମୁଁ ପୂଜାରେ କିଣିଥିଲି, କାହିଁକିନା ଆମେ ଯେହେତୁ ବେଙ୍ଗଲୀ ଆଉ ବେଙ୍ଗଲୀମାନଙ୍କର ପୂଜାରେ ବହୁତ ଗୁଡ଼ା ଶାଢ଼ୀ କିଣିବାକୁ ପଡ଼େ, କାହିଁକିନା ଆମେ ସପ୍ତମୀରୁ ଷଷ୍ଠୀରୁ ଶାଢ଼ୀ ପିନ୍ଧିବା ନୂଆ ନୂଆ ଷ୍ଟାର୍ଟ କରିଦେଉ। ସେଥିପାଇଁ ଆମେ ନୂଆ ନୂଆ ଶାଢ଼ୀ ବହୁତ କିଣୁ ପୂଜା ଟାଇମ୍ରେ। Pink and yellow combination. Which color is this?
Pink.
And orange.
Orange.
ଏଇଟା ପୁରା ନୂଆ, ଏଇଟା ମୁଁ ଖୋଲିନି ବି, ଜଷ୍ଟ ବ୍ଲାଉଜ ପିସ୍ ବନା ହେଇଛି। ଏଇଟା ନୂଆଟା, ଏଇଟା ମୁଁ ପିନ୍ଧିନି ବିଲକୁଲ। ହଁ, ଏମିତି ଶାଢ଼ୀଟା ଦେଖନ୍ତୁ। ଏଇଟା ହେଉଛି ଧଡ଼ି, ଦେଖାଯାଉ। ଏଇଟା ହେଉଛି ଧଡ଼ି, ଏଇଟା ଏମିତି। It's also super gorgeous, ବହୁତ ସୁନ୍ଦର ସ୍ୱିଟ୍ କଲର୍, ବହୁତ ସଫ୍ଟ, ବହୁତ ଭଲ ଲାଗେ ଏଇଟା। ଏମିତି ଶାଢ଼ୀ ଆପଣ ଦେଖିଥିବେ କି ନାହିଁ। ଏଇଟା ହେଉଛି ମଧୁବନୀ ପ୍ରିଣ୍ଟ, ଏଇଟା ଖେସ୍ ଶାଢ଼ୀ ଗୋଟେ। ଏଇଟା ହେଉଛି ମଧୁବନୀ ପ୍ରିଣ୍ଟ ମିନ୍ସ ଗୋଟେ ବହୁତ ବଢ଼ିଆ କାମ ହେଇଛି, ରବୀନ୍ଦ୍ରନାଥ ଟାଗୋରର ଗୋଟେ କାମ ଏଗୁଡ଼ା। ଏଇଟା ବେଙ୍ଗଲୀରେ ବହୁତ ମିଳେ। ଏଇଟା ଖେସ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖନ୍ତୁ। ଏଇଟା ମୁଁ ବହୁତ ହି ପିନ୍ଧିଛି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ, ବହୁତ ଭଲ ଲାଗେ। କଷ୍ଟଲି ବି ବେଶୀ ନୁହେଁ, ବହୁତ ହି କମ୍ କଷ୍ଟ। ଏଇଟା 1000 ଖଣ୍ଡେ ପଡ଼ିଥିବ, ଏଇଟା ମୋର ମନେ ନାହିଁ, କାହିଁକିନା ଏବେ ତ ଶାଢ଼ୀ କିଣା ହେଉନି ଆଉ ବହୁତ ପୂର୍ବରୁ ଶାଢ଼ୀ କିଣା ହେଉଥିଲା, ଏବେ ଶାଢ଼ୀ ଜମା ବି କିଣା ହେଉନି। ଏଇଟା ହେଉଛି ଆଞ୍ଚଲ ଆଣ୍ଡ କୁଞ୍ଚ ପାଟ। ଏଇଟା ହେଉଛି କାନିଟା। କମ୍ବିନେସନ୍ ହେଉଛି pink, green and black. Half net and half georgette. One of my ମାନେ ମୋଷ୍ଟ ଫେଭରେଟ୍ ଶାଢ଼ୀ। ଦେଖନ୍ତୁ, ମୁଁ ଖୋଲି ଖୋଲିକି ତ ବେଶୀ ଦେଖଉନି, ଏମିତି ଦେଖି ହେଉଛି। ଏଇଟା ଲେହେଙ୍ଗା ଟାଇପ୍ର, ତଳଟା ହେଉଛି ଲେହେଙ୍ଗା ଟାଇପ୍ର। ଏଇଟା ଆଞ୍ଚଲ ହେଇଛି କାମ ଗୁଡ଼ା, ବହୁତ ସ୍ୱିଟ୍ କଲର୍ଟା ଦେଖନ୍ତୁ। ଏଇଟା ହେଉଛି ଭିତର କଲର୍ଟା, ଡବଲ କଲର୍। ଭଲ ଲାଗୁଛି। ହେଉଛି ବ୍ଲାକ୍ କଲର୍ ଆଉ ବ୍ଲାକ୍ଟା ମୋର ବହୁତ ପସନ୍ଦ। ଆପଣ ଜାଣିପାରୁଥିବେ ମୁଁ ନିଜେ ବ୍ଲାକ୍ ପିନ୍ଧିଛି, ବ୍ଲାକ୍ର କଲେକ୍ସନ୍ ବି ବହୁତ ଅଛି। ଏଇଟା ହେଉଛି ଡବଲ ବର୍ଡର। ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ହ୍ୟାଣ୍ଡଲୁମ୍ର ଶାଢ଼ୀ ପ୍ଲସ୍ ପିଙ୍କ କଲର୍ର ବର୍ଡର ଆଣ୍ଡ ୟେଲୋ କଲର୍ର ବର୍ଡର।
ଏଇଟା ବି ମୋର ବହୁତ ଫେଭରେଟ୍ ଆଉ ବହୁତ ହି ସଫ୍ଟ, ପୁରା ବହୁତ ସଫ୍ଟ ଏଇଟା। ଆଉ ବେଶୀ ବି କଷ୍ଟ ନୁହେଁ। ଏଇଟା ପଡ଼ିଥିଲା ମୋର ସେଇ 800 ନା 900 ଖଣ୍ଡେ ପଡ଼ିଥିବ, ମ୍ୟାକ୍ସିମମ୍ 1000 ଟଙ୍କା ଭିତରେ ପଡ଼ିଥିବ। ବଟ୍ ବହୁତ ହି ସୁନ୍ଦର, ବହୁତ ଖଦି, ବହୁତ ସୁନ୍ଦର ଶାଢ଼ୀଟା, ମୋତେ ବହୁତ ହି ଭଲ ଲାଗେ। ନେକ୍ସଟ ହେଉଛି ଗୋଟେ ପାଟ। ପାଟ ତ ସମସ୍ତ ପାଖରେ ଗୋଟେ ନା ଗୋଟେ ଥିବ। ମୋର କିନ୍ତୁ ହାଲକା ପାଟ ବହୁତ ଭଲ ଲାଗେ, ହାଲକା ଲାଇଟ୍ କଲର୍ ଆଉ ବର୍ଡ଼ରଟା ଡିପ୍ ମୋତେ ବହୁତ ପସନ୍ଦ। ଏଇଟା ହେଉଛି ଡିପ୍ ବର୍ଡ଼ର ଆଉ ବଡ଼ିରେ ଏମିତି କାମ ହେଇଛି। କାନିଟା ମୁଁ ଦେଖାଉଛି, ପୁରା ଭାଙ୍ଗିକି ବହୁତ କଷ୍ଟ କରିବା ପାଇଁ ପଡ଼ୁଛି ରଖିବା ପାଇଁ। ଦେଖୁଛନ୍ତି ତ, ମୋର ଗୋଟେ ନଟି ଏଠି ବସିଛି, ବହୁତ ହଇରାଣ କରେ ମୋତେ।
ନା, ମୁଁ ନୁହେଁ।
ଭେରି ଗୁଡ୍ ଗର୍ଲ। ଏଇଟା ହେଉଛି କାନିଟା। ମୁଁ କାନିଟା ଭଲସେ ଖୋଲି ପାରୁନି, ୱେଟ୍। ଏଇଟା ହେଉଛି କାନି, ଏଇଟା ହେଉଛି ବଡି। ଆଉ ଶାଢ଼ୀ ନାହିଁ ବୋଧେ ମାମା? Last but not the least, ଏଇଟା ଗୋଟେ ମୋର ଫେଭରେଟ୍ କଲର୍। ଏଇଟା ଆମର କାନ୍ଥା ଷ୍ଟିଚ୍ କହନ୍ତି ଆମର ବେଙ୍ଗଲୀରେ, କାନ୍ଥା ଷ୍ଟିଚ୍ ଶାଢ଼ୀ। ବେଙ୍ଗଲୀରେ ନୁହେଁ, ସବୁ ଜାଗାରେ କୁହନ୍ତି। ଏଇଟା କାନ୍ଥା ଷ୍ଟିଚ୍ ହେଇଛି। ଦେଖନ୍ତୁ, ପୁରା ବହୁତ ନିଖୁତ ଭାବରେ କାମ ହେଇଛି ଏଇଟା। ଏଇଟା ମୋର ସେଇ ଟାଇମ୍ରେ ପଡ଼ିଥିଲା 3500 କି 4000 ଟଙ୍କା। ଏଇଟା ଗିଫ୍ଟେଡ୍ ବାଇ ମାଇ ଆଈ। ମୋ ଆଈ ମୋତେ ଏଇଟା ଗିଫ୍ଟ କରିଥିଲେ। ଏଇଟା ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କୁଆଡ଼େ ଗୋଟେ ଯାଇଥିଲେ କି କ'ଣ, ଏଇଟା ମୋତେ ଗିଫ୍ଟ କରିଥିଲେ। ଏଇଟା ଦେଖନ୍ତୁ, ଶାଢ଼ୀଟା କାମ ଏମିତି ହେଇଛି। ଏଇଟା ବଡି, ଏଇଟା ଆଞ୍ଚଲ ଆଉ କଲର୍ ମାର୍ଭେଲସ୍। ଯୋଉଠି ବି ଯାଇଛି ଏଇଟା ମୋତେ ବହୁତ ପ୍ରଶଂସା ମିଳିଛି ଏଥିପାଇଁ। ସୋ ଆପଣମାନଙ୍କୁ କେଉଁଟା ମୋର ସବୁଠୁ ଭଲ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ଆମକୁ କଣ୍ଟେଣ୍ଟ ବି ନିହାତି ଜଣେଇବେ, ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ପ୍ଲସ୍ ଆହୁରି ଶାଢ଼ୀ କଲେକ୍ସନ୍ ମୋର ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବଟ୍ ଏଇ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। So friends,
Thank you.
Bye bye.
Bye.
Thank you. Please share, like and subscribe our channel.
Yes, Share,
Like and subscribe our channel.
Channel.
ନମସ୍କାର।
ନମସ୍କାର।